Reporters Today, Odisha's fastest growing web news channel.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦର୍ଶ ଆପଣମାନଙ୍କୁ ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେର ୱାନ୍ ଟୁ ୱାନ୍ ପ୍ରୋଗ୍ରାମକୁ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ଆଙ୍କରିଂ, ମଡ଼େଲିଂ, ଡିଜାଇନିଂ ଏବଂ ଆକ୍ଟିଂରେ ରୁଚି ରଖନ୍ତି। ସେ ଆଉ କେହି ନୁହେଁ, ସୋନାଲି ମଲ୍ଲିକ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ସୋନାଲି, welcome to our show.
Hi friends.
Sonali, ମୋର ପ୍ରଥମ କ୍ୱେଶ୍ଚନ୍ ରହିବ କି ଆପଣ ଆଲବମ୍ ବି କରନ୍ତି, ଆକ୍ଟିଂ ବି କରନ୍ତି, କିନ୍ତୁ ନିଜର ପ୍ରଡକ୍ସନ୍ ହାଉସ୍ ଅଛି। ଏଇଟା କେମିତି ଆଇଡ଼ିଆ ଆସିଲା ଆଉ କେମିତି କ'ଣ ଆପଣ ଷ୍ଟାର୍ଟଅପ୍ କଲେ, କେମିତି କ'ଣ ବିଷୟରେ ଦର୍ଶକମାନେ ଟିକେ କହିବେ।
ମୁଁ ଏକା ତ ଷ୍ଟାର୍ଟ କରିନି। ମୋ ଭଉଣୀ ରୂପାଲି, ଯିଏକି ସିଙ୍ଗିଂ କରିଛି, ଏଇ ଗୀତ ଲେଖିଛି, ଗୀତ ଗାଇଛି, ଆଉ ତା ସହିତ ଆମେ ମିଶିକି କନସେପ୍ଟ ଦେଇଛୁ ଆଉ ତା ସହିତ ମିଶିକି ଡାଇରେକ୍ସନ୍ ବି କରିଛୁ ଆଉ ବହୁତ ସାରା ମେହନତ କରୁଛୁ, ୟା ପାଇଁ ପଇସା ଲଗେଇଛୁ। ଆଉ ମୁଁ ଆଶା କରୁଛି ସବୁ ଭିଉଅର୍ସ ମାନେ ଯେତିକି ବଢ଼ି ବଢ଼ି ଚାଲୁଥିବ, ସେତିକି ଆମକୁ ବେନିଫିଟ୍ ମିଳିବ। ତ I Hope ସମସ୍ତଙ୍କୁ ଏଇ ମ୍ୟୁଜିକ୍ ଭିଡ଼ିଓ ଭଲ ଲାଗୁଥିବ। କିଛି ନୂଆ କନସେପ୍ଟ ନେଇକି ଆମେ ସବୁବେଳେ ଆସୁ ଆଉ ଆମେ ଟ୍ରାଏ କରୁ କି କାହାକୁ କପି ନ କରିବୁ। ତ ସେଇଟା ଆମେ ଟ୍ରାଏ କରୁଛୁ ଆଉ ଟିକେ ଟିକେ ଲେଭେଲ୍ ଟିକେ ଅଲଗା ଅଲଗା ଆଗକୁ ଟିକେ ଯିବାକୁ ଚାହୁଁଛୁ। ଆମେ ଇଣ୍ଟରନ୍ୟାସନାଲର କନସେପ୍ଟ ଟାଇପ୍ର କରିବାକୁ ଚାହୁଁଛୁ।
ଆପଣ ଶୁଣିବାକୁ ମିଳୁଛି ଆପଣଙ୍କୁ ଗୋଟେ ଓଡ଼ିଆ ମୁଭି ଅଫର୍ ହେଇଛି। ଆପଣ ମୁଭି ବିଷୟରେ କ'ଣ କହୁଛନ୍ତି? ଆପଣ କାହା ପ୍ରଡକ୍ସନରେ କରୁଛନ୍ତି ଆଉ କାହା ଏଗେନଷ୍ଟ, କେଉଁ ଷ୍ଟାର ଏଗେନଷ୍ଟରେ ମୁଭିଟା ଆପଣ କରୁଛନ୍ତି?
ମୁଁ ଅଲରେଡ଼ି ଗୋଟେ ମୁଭି କରିସାରିଛି, ଯେଉଁଟାକି ରିଲିଜ୍ ହେଇଥିଲା ମାର୍ଚ୍ଚ 1ରେ। ତାର ନାଁ ହେଉଛି ମନର ମାନସୀ। ସେଇଟା ଅଲମୋଷ୍ଟ ପୁରା ନ୍ୟୁ ଟିମ୍ କହିବାକୁ ଗଲେ, ପ୍ରଡ୍ୟୁସର ନୂଆ, ଡାଇରେକ୍ଟର ନୂଆ, ହିରୋ ବି ନୂଆ, ମୁଁ ବି ତାର ଫାର୍ଷ୍ଟ ଟାଇମ୍ କରିଥିଲି। ତ ପୁରା ଟିମ୍ ନୂଆ ଆଉ ବହୁତ ହି ଭଲ ଷ୍ଟୋରି ଥିଲା। ଇନଫ୍ୟାକ୍ଟ ଲୋକମାନଙ୍କର ରେସ୍ପଣ୍ଡ ବି ବହୁତ ଭଲ ଥିଲା। ଆଉ ତାର ଗୋଟେ ହୋଲି ଗୀତ ବି ଥିଲା, ଯେଉଁଟାକି ଲୁବୁନ ଟୁବୁନ କରିଥିଲେ, ଡାଇରେକ୍ସନ୍ ଦେଇଥିଲେ। ଆଉ ତାର ଗୀତ ତ ବହୁତ ହି ସୁପର ଡୁପର ହିଟ୍ କହିବାକୁ ଗଲେ। ତାର ଗୀତ ବହୁତ ହି ରୋମାଣ୍ଟିକ୍ ଆଉ ବହୁତ ହି ହାର୍ଟ ଟଚିଂ। ଆଉ ଆଶା କରିବି ଆପଣମାନଙ୍କୁ ବି ଭଲ ଲାଗିବ, ଆପଣ ଶୁଣିବେ। ଆଉ ତାର ଗୋଟେ ଗୀତ ମୁଁ ଗାଇବି। ତୋ ମନରେ ତୋ ପ୍ରେମ ରଙ୍ଗ ଲାଗିଲା, ମୋ ହୃଦୟ ତୋ ପାଇଁ ଦିୱାନୀ ହେଲା, ଚାଲୁଥିଲି ଏକା ଏକା, ତୋ ସାଥିରେ ହେଲା ଦେଖା। ତାପରେ ମୁଁ ଜାଣିନି। Thank you, thank you.
Nice song. ଏଇ ଯେଉଁ ଆପଣ ଯେଉଁ ପ୍ରଡକ୍ସନ୍ ଇଏ କଲେ, ଆପଣଙ୍କ ଫ୍ୟାମିଲି ସପୋର୍ଟ, କାହିଁକିନା ପାଠ ଯେହେତୁ ଦୁଇ ଭଉଣୀ ଆପଣ ପାଠ ବି ପଢ଼ୁଥିବେ, ଏତେ ସବୁ ଫ୍ୟାମିଲି ସପୋର୍ଟ କେମିତି କ'ଣ ରହିଲା? ପଢ଼ାପଢ଼ି କେମିତି ମ୍ୟାନେଜ୍ କରନ୍ତି? ଏତେ ସବୁ କାମ କେମିତି ମ୍ୟାନେଜ୍ କରନ୍ତି?
ମୁଁ ଷ୍ଟାର୍ଟିଂରୁ, ସ୍କୁଲ ଟାଇମ୍ରୁ ଆମକୁ ବହୁତ ଇଣ୍ଟରେଷ୍ଟ ଥିଲା, ମାନେ ଏଇ ଗ୍ଲାମର ଲାଇନ୍ରେ। ଛୋଟବେଳୁ ମୋ ଭଉଣୀ ଗୀତ ଗାଉଥିଲା, ଆକ୍ଟିଂ, ଆମେ ଡ୍ରାମା ସ୍କ୍ରିପ୍ଟ ଲେଖୁଥିଲୁ, ଡାନ୍ସ କରୁଥିଲି। ଓଡ଼ିଶୀ ଡାନ୍ସ ଶିଖିଛି ମୁଁ। ଆଉ ତା ମାନେ ସବୁ ଟାଇପ୍ର modern dance, classical dance, folk dance, ସବୁ ଟାଇପ୍ର ଡାନ୍ସ କରୁଥିଲି। ମୋତେ ଏଇ ଲାଇନ୍ରେ ବହୁତ ଆଟ୍ରାକ୍ଟ ଲାଗେ। ମୋତେ ସବୁବେଳେ ଛୋଟବେଳୁ ମୋତେ ଇଚ୍ଛା ହୁଏ କି ମୁଁ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିବି, ଭଲ ମେକଅପ୍ କରିବି, ଭଲ ଜୋତା ଫୋତା ଷ୍ଟାଇଲିଶ ପିନ୍ଧିବି, ଯେମିତିକି କାହା ସମସ୍ତଙ୍କଠୁ ଟିକେ ଅଲଗା ଦେଖାଯିବି। ଆଉ ମୋ ମମି ପାପା ବହୁତ କୋଅପରେଟିଭ୍। ଆଉ ମୋ ମମି ତ ଗୀତ ବି ଗାଆନ୍ତି, ସେ ଭଜନ କରନ୍ତି। ଆଉ ମୋ ମମିଙ୍କର ଇଚ୍ଛା ଥିଲା କି ସେ ସିଙ୍ଗର ହେବାର, ବଟ୍ ତାଙ୍କୁ ସ୍କୋପ୍ ମିଳିଲାନି, ତ ସେ ହେଇପାରିଲେନି। ସେ ଚାହାନ୍ତି କି ତାଙ୍କ ଝିଅମାନେ କିଛି ଏଇ ଲାଇନ୍ରେ ନାଁ କରନ୍ତୁ ଆଉ ସେଥିପାଇଁ ସେ ବହୁତ କୋଅପରେଟ୍ କରନ୍ତି। ଇନଫ୍ୟାକ୍ଟ ସେ କେବେ କେବେ ଆମ ପ୍ରୋଗ୍ରାମ୍ ହଉ କି ସୁଟିଂ ହଉ, ମୋ ସହିତ ଯାଆନ୍ତି, ମୋତେ ଗାଇଡ଼୍ କରନ୍ତି ଆଉ କେଉଁ ରାସ୍ତା କେଉଁଟା ଠିକ୍, କେଉଁଟା ଭୁଲ ଜ୍ଞାନ ଦିଅନ୍ତି ଆଉ କ'ଣ।
ଆପଣଙ୍କର ଦୁଇଟା ଆଲବମ୍ ରିଲିଜ୍ ହେଇସାରିଛି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ କିଛି ଆଲବମ୍ କି ଡକୁମେଣ୍ଟାରୀ ମୁଭିଜ୍ କି ସର୍ଟ ଫିଲ୍ମସ୍ କରିବାକୁ ଆଶା ରଖିଛନ୍ତି କି?
ହଁ, ମୋର ଇନଫ୍ୟାକ୍ଟ ମୋର ଗୋଟେ ଅଛି, ବହୁତ ସାରା କନସେପ୍ଟ ରଖିଛି ଡକୁମେଣ୍ଟାରୀ କରିବାର, କାହିଁକିନା ମୁଁ ଭାବେ କି ଗୋଟେ ଆୱାର୍ଡ଼େଡ଼ ଫିଲ୍ମ କଲେ ସେଥିରେ ଆକ୍ଟିଂ ସ୍କିଲ୍ଟା ବାହାରେ, ଲୋକମାନଙ୍କୁ ଦେଖାଯାଏ। ମୋତେ ସେଇଟା ବହୁତ ଇଣ୍ଟରେଷ୍ଟ ଅଛି। ଆଉ କିଛି ଯଦି ଭଲ ଡକୁମେଣ୍ଟାରୀ ମୁଭି ମୋ ପାଖରେ ଆସିବ, ମୁଁ ନିଶ୍ଚୟ କରିବି।
ଆପଣଙ୍କ ଆଲବମ୍ରେ ଆପଣ, ଆପଣଙ୍କ ଭଉଣୀ ହିଁ ଦେଖିବାକୁ ମିଳେ ଜ୍ୟାଦାତର। ଏମିତି କିଛି ଅଛି ବାହାରକୁ, ବାହାର ଲୋକଙ୍କୁ, ବାହାର ଏକ୍ସପିରିଏନ୍ସ ଆକ୍ଟର ହଉ କି ସିଙ୍ଗର ହଉ, କାହାକୁ ଚାନ୍ସ ଦେବେ କି ନ୍ୟୁ କମର କାହାକୁ ଚାନ୍ସ ଦେବାକୁ ଚାହିଁବେ ଆପଣଙ୍କ ଆଲବମ୍ରେ?
ନ୍ୟୁ କମର, କାହିଁକି ନା ଆମେ ନିଜେ ଖର୍ଚ୍ଚ କରୁଛୁ, ତ ଅଫକୋର୍ସ ଆମେ ଚାହୁଁଛୁ କି ଆମେ ନିଜେ ହାଇଲାଇଟ୍ କରୁ, ନିଜ ନିଜ ପଇସା ନିଜେ ହାଇଲାଇଟ୍ ହେବାକୁ ଚାହୁଁଛୁ। ଅଫକୋର୍ସ ତାଙ୍କୁ ଚାନ୍ସ ଦେବୁ, କାହିଁକି ନା ଆମର ଅଲଗା କନସେପ୍ଟ ବି ଅଛି, ଯେଉଁଥିରେ କି ଝିଅମାନେ ଦରକାର କି ପୁଅମାନେ ଦରକାର।
ଯେମିତିକି ଆଗକୁ ଆପଣଙ୍କର କ'ଣ ଫ୍ୟୁଚର ପ୍ରୋଜେକ୍ଟ, ଅପକମିଂ ପ୍ରୋଜେକ୍ଟସ୍ କ'ଣ ଅଛି, ସେଇ ବିଷୟରେ ଦର୍ଶକ କ'ଣ କହିବାକୁ ଚାହିଁବେ?
ମାନେ ଫିଲହାଲ ତ ଏମିତି କିଛି କହିପାରିବିନି କନଫର୍ମ। ସେମିତି କିଛି ଚାଲିଛି, ମୋର ପ୍ରୋଗ୍ରାମ୍ ସବୁ ଚାଲିଛି, ଆଙ୍କରିଂ ପ୍ରୋଗ୍ରାମ୍ ଚାଲିଛି, ତାପରେ ଆଡ଼୍ ସୁଟ୍ ବଗେରା ସବୁ ଚାଲିଛି। ମୁଭିର ଅଫର୍ ଆସୁଛି, but I am not sure ମୁଁ କରୁଛି କି ନାହିଁ।
ଆଜିକାଲି ଦେଖିବାକୁ ମିଳୁଛି ପିଲାମାନେ, ମାନେ ୟଙ୍ଗ ଏଜ୍ ପିଲାମାନେ ବେଶୀ ସ୍ପେସିଫିକାଲି ମଡ଼େଲିଂ ହଉ କି ଆକ୍ଟିଂ ହଉ, ତାକୁ ଫ୍ୟୁଚର କ୍ୟାରିୟର କରିବାକୁ ଚାହୁଁଛନ୍ତି। ତ ସେମାନଙ୍କ ପାଇଁ କ'ଣ ମେସେଜ୍ ରହିବ ଆପଣଙ୍କର, କେମିତି କେଉଁ ୱେରେ ଗଲେ ସେମାନେ ଠିକ୍ ସେ କରିପାରିବେ ସେଇଟାକୁ?
ମୁଁ ଭାବୁଛି କି ଯେଉଁମାନେ ଏଇ ଲାଇନ୍ରେ ବେଶୀ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାଙ୍କ ପାଇଁ ମାନେ ମୁଁ ଗୋଟେ କହିବି କି ଯାହା ବି ଆପଣଙ୍କ ଭିତରେ ଗୋଟେ ଅଲଗା କିଛି ସ୍କିଲ୍ ଅଛି, ସେଇଟାକୁ ବାହାର କରନ୍ତୁ। ଭାବନ୍ତୁ ଆପଣଙ୍କୁ ଗୀତ ଭଲ ଲାଗୁଛି, ତ ଅବଭିୟସଲି ତା ଉପରେ ଟିକେ ଫୋକସ୍ କରନ୍ତୁ, ଗୀତ ଶିଖନ୍ତୁ ଆଉ ଭଲ ଭଲ ସିଙ୍ଗର୍ସଙ୍କଠୁ ଲର୍ନ କରନ୍ତୁ କି ତାଙ୍କର କ'ଣ ଗୋଟେ ଭଲ କ୍ୱାଲିଟିଜ୍ ଅଛି କି କିଛି, ମାନେ ଯେମିତିକି ଆକ୍ଟିଂ କରିବାର ଅଛି ଯଦି, ତାହେଲେ ଭଲ ଭଲ ଆକ୍ଟର୍ସମାନଙ୍କର ଆକ୍ଟିଂ କେମିତି କରୁଛନ୍ତି, ତାଙ୍କର ଡାଇଲଗ୍ ଡେଲିଭରି ସବୁ ଟିକେ ଭଲସେ ଟିକେ ଦେଖିବାକୁ ପଡ଼ିବ। ଆଉ ସେଇଠୁ ଆମେ ଲର୍ନ କରିପାରିବା। ଏମିତି ନୁହେଁ କି ଆମେ ଆକ୍ଟିଂ ସ୍କୁଲ ଜଏନ୍ କଲେ ଆମେ ଲର୍ନ କରିପାରିବା। ଯଦି ନିଜ ଭିତରେ ସ୍କିଲ୍ ଅଛି, ତ ଆମେ କାହାଠୁ ବି ଦେଖି ଦେଖିକି ବି ଆମେ ଶିଖିପାରିବା।
ଲାଷ୍ଟଲି ଆପଣଙ୍କୁ ଚାହିଁବି, ଓଡ଼ିଶାର ଦର୍ଶକମାନଙ୍କୁ କିଛି ଆପଣଙ୍କ ତରଫରୁ କହିବାକୁ ଚାହିଁବେ କ'ଣ, ମାନେ କେଉଁ ଇଏରେ ପିଲାମାନେ କେମିତି କ'ଣ କରିବା କଥା?
ଯେମିତିକି ମୁଁ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଲୋକ, ଓଡ଼ିଆ ଲୋକ ଇନଫ୍ୟାକ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭିଜ୍ ବଗେରା ସବୁ ଦେଖୁନାହାନ୍ତି। ସେମାନେ ଭାବୁଛନ୍ତି କି ଓଡ଼ିଶାରେ ବେଶୀ କିଛି ନାହିଁ। ବଟ୍ ମୁଁ ଭାବୁଛି ଓଡ଼ିଶାରେ ବି ବହୁତ ଅଛି। ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କଲାଣି ଆଜି। ଏବେ ତ ମୁଭି ବାହାରେ ସୁଟ୍ ହେଉଛି, ଇଣ୍ଡିଆ ବାହାରେ। ବହୁତ ଭଲ ଲାଗୁଛି ସେଇଟା ଶୁଣିକି। ଆଉ ଗୀତ ତ ବହୁତ ହି ଭଲ ଆସୁଛି ଏବେ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଆ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ମୁଭି ଦେଖିବାକୁ ଯାଆନ୍ତୁ, ଗୀତ, ଓଡ଼ିଆ ଗୀତ ଶୁଣନ୍ତୁ, ତାକି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆଉ ଟିକେ ଲେବଲକୁ ଉଠୁ।
Thank you Sonali. ଇଏ ଥିଲେ ସୋନାଲି। ତାଙ୍କ ସହିତ ଆମେ ୱାନ୍ ଟୁ ୱାନ୍ କଲେ, ଦେଖିଲେ, ତାଙ୍କ ବିଷୟରେ କିଛି ଜାଣିଲେ।